ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଐତିହାସିକ ସହର, ଯେଉଁଟା ବହୁ ପୁରାତନ ମନ୍ଦିର ରଣପୁର, ଯେଉଁଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସେହି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛୁ। ସାଙ୍ଗମାନେ, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ ଆପଣମାନେ ନୟାଗଡ଼ ସଦର ମହକୁମା ଠାରୁ 31 କିମି ଦୂର ଆସିଲେ ରଣପୁର ସହର ପଡ଼ିବ। ରଣପୁରରେ ଏହି ଜଗତର ନାଥ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି। ଏହି ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କାହିଁକି କୁହାଯାଏ ସାଙ୍ଗମାନେ? ଜଗତର ନାଥ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳା ଏହି ଜଗନ୍ନାଥ ମନ୍ଦିରରେ ବା ଏହି ରଣପୁରରେ ଅଛି। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ତ ଏଇ ରଣପୁରରେ ଆମେ ପହଞ୍ଚି ସାରିଛୁ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ଫାଇନାଲି ସେଇ ଜଗତର ନାଥ ଜଗନ୍ନାଥ ରଣପୁରରେ ପହଞ୍ଚି ସାରିଛୁ। ବହୁତ ସୁନ୍ଦର ମନ୍ଦିର, ଦେଖନ୍ତୁ କିଭଳିଆ ଗହଳି, ଆଉ ଏଇଟା ମାର୍କେଟ ବି ବସିଛି ଏଠି। ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର। ଫାଇନାଲି ଆମର ରଣପୁର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବା, କିନ୍ତୁ ଯିବା ପୂର୍ବରୁ ଚାଲନ୍ତୁ ଜାଣିବା ଏହି ରଣପୁର ଶ୍ରୀମନ୍ଦିରର ଇତିହାସ ବିଷୟରେ। ରଣପୁରର 92ତମ ରାଜା ଉଦ୍ଧବ ସିଂ ପ୍ରତି ଦ୍ୱାଦଶ ଯାତ୍ରାରେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଥିଲେ। ଏକଦା ଜଙ୍କିଆଗଡ଼ ନିକଟରେ ବନ୍ୟା ହେତୁ ଅଟକି ପରଦିନ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପୂର୍ବଦିନ ଦେବ ଦର୍ଶନରୁ ବଞ୍ଚିତ ରାଜା ଦୁଃଖାଭିମାନରେ ଶ୍ରୀମନ୍ଦିରସ୍ଥ ବଟବୃକ୍ଷ ମୂଳରେ 7 ଦିନ ଅଧିଆ ପଡ଼ିଲେ। କାଳିଆ ଠାକୁର ରାଜାଙ୍କର ମନ ବ୍ୟଥା ବୁଝିପାରି ରାତ୍ରରେ ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଲେ। ପରଦିନ ସ୍ୱପ୍ନାଦିଷ୍ଟ ଗଜପତି ତଥା କଥିତ ରାଜାଙ୍କୁ ଶାଢ଼ୀ ପ୍ରଦାନ ପୂର୍ବକ ନରେନ୍ଦ୍ର ଉପାଧିରେ ଭୂଷିତ କରି ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ପ୍ରଦାନ କଲେ। ରାଜା ଉଦ୍ଧବ ନରେନ୍ଦ୍ର 1363 ଖ୍ରୀଷ୍ଟାବ୍ଦରେ ରଣପୁର ଶ୍ରୀମନ୍ଦିର ନିର୍ମାଣ କରାଇ ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କଲେ। 104ତମ ରାଜା ସାରଙ୍ଗଧର ନରେନ୍ଦ୍ର 1754 ଖ୍ରୀଷ୍ଟାବ୍ଦରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଇ ରଣପୁରରେ ରଥଯାତ୍ରା ଆରମ୍ଭ କରିଥିଲେ। ଏହି ତଥ୍ୟଟି ସାଙ୍ଗମାନେ କପିଳ ସଂହିତା, ଶ୍ରୀ ଭାଗବତ, ରଣପୁର ରାଜବଂଶାଳୀ, ରଣପୁର ଇତିହାସ 1943ରୁ 1952 ବନ୍ଦୋବସ୍ତ ରିପୋର୍ଟରୁ ସଂଗ୍ରହିତ। ତ ଫ୍ରେଣ୍ଡ, ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର। ଆଉ ଏଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି ସାଙ୍ଗମାନେ, ମନ୍ଦିର ଭିତରେ ଫଟୋ ଉଠେଇବା ମନା, ସେଥିପାଇଁ ଆମେ ବାହାରୁ ହିଁ ଦେଖିବା ଯାହା।
ହେଲା 1363 ମସିହା ନା ରାମଚନ୍ଦ୍ର ପଢ଼ିଆରୀ। ମୁଁ 82 ବର୍ଷ ହେଲା କାମ କଲିଣି। ଠାକୁର ଏମିତି ଯେଉଁ ପୁରୀ ଯାଆନ୍ତି ରଜା ଦର୍ଶନ କରିବାକୁ, ସେ ଯାଇପାରିଲେନି, ନଦୀ ବଢ଼ି ହେଇଗଲା। ନଦୀ ବଢ଼ି ହେବାରୁ ଠାକୁର ସେ ରହିଗଲେ, ଗଛ ମୂଳେ ରହିଗଲେ। ସେ ଘୋଡ଼ା ପ୍ରତିଦିନ ଯାଆନ୍ତି ଦର୍ଶନ କରିବାକୁ। ଦର୍ଶନ ଯାଇ ନ ପାରିବାରୁ ମହାପୁରୁଷ ସ୍ୱପ୍ନାଦେଶ ହେଲେ କି ଗଜପତିକି ସ୍ୱପ୍ନ ହେଲା, ବଡ଼ ପଣ୍ଡାଙ୍କ ସ୍ୱପ୍ନ ହେବାରୁ ସେ ଛୋଟ ମାଧବ ମୂର୍ତ୍ତି ତିନି ମୂର୍ତ୍ତି ଦେଲେ, ବୁଝିଲେ? ମାଧବ ମୂର୍ତ୍ତି ଦେଲେ, ଦେଇକିରି କହିଲେ ଯେ ତୁ ରଥ କରିବୁ, ପୁରୀ ରଥ ଭଳିଆ ତିନିଟା ରଥ, ବୁଝିଲେ? ତାଙ୍କ ନାଁ ହେଉଛି ଉଦ୍ଧବ ନରେନ୍ଦ୍ର। ସେ ଯାଉଥିଲେ ପ୍ରତିଦିନ ଘୋଡ଼ାରେ। ନୀତିକାନ୍ତି ପୁରୀରେ ଯେମିତି ସେମିତି ହେଉଛି।
ଯେଉଁ 12 ମାସ 13 ଯାତ୍ରା ପର୍ବ ହେବା କଥା ସବୁ ହେଉଛି ଏଥିରେ। ଇଏ ହେଉଛି, ଚନ୍ଦନ ହେଉଛି, ଚନ୍ଦନ ପୋଖରୀକି ଯାଉଛନ୍ତି 21 ଦିନ। ଆଉ ମଦନମୋହନ, ମହାଲକ୍ଷ୍ମୀ, ରାମକୃଷ୍ଣ ଯାଉଛନ୍ତି। ତାପରେ ପଞ୍ଚୁ ମହାଦେବ ଯାଉଛନ୍ତି। ସେଠୁ ତାପରେ ଦଣା ଚଳିକି ଯାଉଛନ୍ତି, ପଞ୍ଚଦୋଳକୁ ଯାଉଛନ୍ତି। ପଞ୍ଚଦୋଳ ହେଉଛି, 108 ଠାକୁର ଜମା ହେଉଛନ୍ତି। ଆପଣମାନେ ଏମିତି ଆସନ୍ତୁ, ଜଗନ୍ନାଥଙ୍କ ପୁଅ ପ୍ରସାଦ ଦିଏ ପାଇଲେଣି? ପ୍ରସାଦ ପାଇଲେଣି? ହଁ। ଆଉ ଆପଣମାନେ ଏମିତି ଆସିକି ଜଗନ୍ନାଥଙ୍କର ଆଇଲେ ଆମର ଉଜ୍ଜଳ ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଅଁ ଗାଧଉଛନ୍ତି, ତାପରେ ବେଶ ହେଉଛନ୍ତି। ବେଶ ହେଇସାରିଲା ପରେ 12ଟା 12:30ରେ କୋଠ ଭୋଗ, ସପୁରୀ ଭୋଗ ତିଆରି ହେଉଛି, ଖେଚେଡ଼ି, ଡାଲି, ତରକାରୀ, ବୁଝିଲେ? ସେଠୁ ଦ୍ୱିପହରେ ଗୋଟେ ଧୂପ ହେବ, 3ଟା ବେଳେ ଗୋଟେ ଧୂପ ହେବ। ଆଉ ଦ୍ୱିପହରେ 3ଟା ବେଳେ ଗୋଟେ ହେଉଛି। ସେଠୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଉଛି। ରାତିରେ 8, 8:30, 9ଟା ଭିତରେ ରାତିର ଧୂପ ହେଉଛି। ତାପରେ 10ଟାରେ ବଡ଼ସିଂହାର ହେଇକି ମହାପ୍ରଭୁ ପହଡ଼ ହେଉଛି।
ତ ଫ୍ରେଣ୍ଡ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ସେଠି ଯେହେତୁ ଆମର ମନ୍ଦିର ଭିତରକୁ ଫଟୋ ଉଠାଇବା ମନା ବା ଭିଡ଼ିଓ କରିବା ମନା, ସେଥିପାଇଁ ଆମେ ଭିଡ଼ିଓ କରିପାରିନୁ। ଯାହା ହେବ ଆପଣଙ୍କୁ ବାହାରୁ ଦେଖେଇବୁ ଯେତେ ସମ୍ଭବ ହେବ ଆପଣଙ୍କୁ। ତ ଚାଲନ୍ତୁ, ତାର ପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାଜବାଟୀ। ଏଇଟା ରାଜବାଟୀ ଅଛି, ପାଖରେ ରାଜା, ଆଉ ଯେଉଁ ରାଜାଙ୍କର ଇତିହାସ ମୁଁ କହୁଥିଲି ଆପଣଙ୍କୁ, ଏଇଟା ଅଛି। ଆଉ ପ୍ରଭୁ ବଡ଼ ଦେଉଳର ସେଇ ସୁଦର୍ଶନ ଯାହା ଦେଖୁଛନ୍ତି ଆପଣ, ପୁରୀର ନିୟମ ଅନୁସାରେ ଏଠି ସବୁ ନିୟମ କାନୁନରେ ଚାଲିଛି ମନ୍ଦିର। ଏଇଟା ନୀଳଚକ୍ର ହିଁ ଦେଖିବେ ଆପଣମାନେ ଆଉ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କର ନୀଳଚକ୍ର, ଯାହାକୁ ଦେଖିଲେ ଆପଣମାନେ ବହୁ ଦିନର ପାପ କ୍ଷୟ ହୋଇଯାଇଥାଏ। ଏହି ନୀଳଚକ୍ରରୁ ଦେଖିଲା ପରେ ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ଯାଇପାରୁନାହାନ୍ତି, ଏହି ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି। ଏହା ଦେଖୁଛନ୍ତି, ଏଇଟା ମା ମଣିନାଗଙ୍କର ଫଟୋଚିତ୍ର ଅଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ନେତ ପତିତ ପାବନ ସବୁଠାରୁ ବଡ଼, ଏଇ ସେଇ ଜଗତର ନାଥ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି ସାଙ୍ଗମାନେ, ଆଉ ପରିବେଶ ମଧ୍ୟ ବହୁତ ଶାନ୍ତ ଆଉ ସୁନ୍ଦର। ମନ୍ଦିର ଭିତରେ ଯେହେତୁ ଫଟୋ କରିବା ମନା, ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ଗୋଟେ ଭାଇଙ୍କ ଘରେ ଛାତ ଉପରକୁ ଆସି ମୁଁ ଭିଡ଼ିଓ ସୁଟ୍ କରୁଛି। ଚାଲନ୍ତୁ, ଏଇ ଛାତ ଉପରୁ ଯେତିକି ଭ୍ୟୁ ଆସିଲା ଆପଣମାନେ ଦର୍ଶନ କରିବେ। ଚାଲନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବଢ଼ିଆ ଆସିଛି। ରାଜବାଟୀଟା ଗଛ ଯୋଗୁଁ ଛେକି ହେଇଗଲା ଆଉ, ନାଇଁ ଭାଇ?
ଉପରକୁ ଗଲେ?
ହଁ, ମୁଁ ଦର୍ଶନ କରିକି ଆସିଲୁଣି।
ନାଇଁ, ମଣିନାଗ ଉପରକୁ। ମଣିନାଗ।
ମଣିନାଗ, ହଁ, ଆସିଲୁ ଯାଇକି। ଏଇ ଯେଉଁ ଦେଖାଯାଉଛି ଏ ପାହାଡ଼ଟା ସାଙ୍ଗମାନେ, ଏଇଟା ହେଉଛି ମା ମଣିନାଗଙ୍କର ଯେଉଁ ପୀଠ ଅଛି। ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛୁ, ଆଉ ସେଇଟା ଦେଖିବେ। ଯେଉଁମାନେ ବି ଦେଖିନାହାନ୍ତି, ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଯେତେ ଦେଖିଲେ ମଧ୍ୟ ଏହି ପତିତ ପାବନରୁ ଆଖି ହଟୁ ନଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।